ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି କି ବାର ଘଣ୍ଟୁ କହିଲୁ? ଆଜି ହେଉଛି ଶୁକ୍ରବାର। ତ ଏବେ ଟାଇମ୍ ହେଇଗଲାଣି 9:30। ମୁଁ ଜଷ୍ଟ ଗାଧେଇକି ପୂଜା ସାରିକି ଆସିଲି। ଆଉ ଆସି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ସେମାନଙ୍କୁ ସବୁ ଯିବି ପୁଣି ସ୍କୁଲ ଛାଡ଼ିବି। ତ ତା ଆଗରୁ ସେମାନେ ସମସ୍ତଙ୍କୁ ରେଡ଼ି କରିଦେଇଛି। ଆଉ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି ଯାଉଛି, ଆଳୁ ପରଠା, ଯେଉଁଟା ଦେଖିଥିବେ ଷ୍ଟଫିଂ ରହିଛି। ଆଉ ସେ ଷ୍ଟଫିଂ ଅଛି ତ ଯେହେତୁ, ଆଉ ତ ମୋତେ ସେଥିପାଇଁ ସୁବିଧା ହେଲା। ମୁଁ ଫଟାଫଟ ଯିବି ଆଉ ଆଳୁ ପରଟା ବନେଇଦେବି। ଆଉ ସିଏ ଏମିତି ଆସିକି କ୍ୟାମେରା ସାମ୍ନାରେ କେମିତି ମୁହଁ ବନଉଛି ଦେଖିପାରୁଥିବେ। ଆଉ ନାଚ ବି ଦେଖେଇଦେଲାଣି ଟିକେ। ଆଉ ମୁଁ ଏବେ ଯାଉଛି, ସେମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇଦେବି, ବାବାଙ୍କ ପାଇଁ ବି ବନେଇଦେବି। ସେମାନେ ସବୁ ଖାଇବେ। ଆଉ ଖାଇସାରିଲା ପରେ ତାଙ୍କୁ ନେଇକି ସ୍କୁଲରେ ଛାଡ଼ିଦେବି। ତା ଆଗରୁ ଭାବିଲି ଟିକେ ସେବା କରିଦେବି। ତାପରେ ତ ଗୁଡ଼ାଏ କାମ ଅଛି। ତାପରେ ମାମା ଆସିବାର ବି ଆଜି ଅଛି, ରୋଷେଇ ହେବ, ମାଛ ହେବ ଆଜି ଆମର। ତ ଆଉ ଡେରି କରିବାନି, ଫଟାଫଟ ଫଟାଫଟ ମୁଁ ସେମିତି ଖାଲି ଟିକେ ସିନ୍ଦୁର ଛୁଇଁ ଦେଇକି ପଳେଇଯାଏ ଠାକୁର ଘରକୁ। ତାପରେ କାହିଁକିନା ଆସିଲା ବେଳକୁ ଗୋଟା ଝାଳ ବୋହିଯାଏ, ତ ସେଥିପାଇଁ ଖାଲି ଟିକେ ସିନ୍ଦୁର ଛୁଇଁକି ପଳେଇଯାଏ। ଆଉ ତାପରେ ଆସିଲା ପରେ ଭଲସେ ଲଗାଏ, କାହିଁକିନା ତା ଭିତରେ ଦୀପଟା ସବୁବେଳେ ଆମର ଅଖଣ୍ଡ ଦୀପଟା ଜଳେ ଯେହେତୁ, ତ ସେଠି ସବୁବେଳେ ଗରମ, ସେଥିପାଇଁ ଝାଳର ଗୋଟା ସବୁ ବହିଯିବ। ଯେତେ ଥଣ୍ଡା ପାଗ ହେଲେ ବି ସେ ରୁମ୍କୁ ଗଲା ମାନେ, ସେ ଠାକୁର ଘରକୁ ଗଲା ମାନେ ଗୋଟା ଝାଳ ବହିଯିବ। ତ ଆଉ ଡେରି କରିବାନି ଫ୍ରେଣ୍ଡସ୍, ବିଜି ରୁଟିନ୍ ଆରମ୍ଭ ହେଇଗଲା। ଫଟାଫଟ କାମ ସବୁ ସାରି ନେବା। ଆଉ ଚାଲନ୍ତୁ ଯିବା କିଚେନ୍କୁ ଆଉ ଛୁଆମାନଙ୍କର ବ୍ରେକଫାଷ୍ଟ ବନେଇ ନେବା। ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି, 10ଟା ବେଳେ ଛୁଆମାନଙ୍କ ସ୍କୁଲ, ସେଥିପାଇଁ ଡିଟେଲ୍ସ କିଛି ଦେଖାଉନି, ବାସ୍ ସେମିତି ସେମିତି ଦେଖାଇ ଦେଉଛି। ଗୋଟେ ରୁଟି ବେଲି ଦେଇକି ତା ଭିତରେ ପୁର ଦେଇଦେଉଛି, ମାନେ ଆଳୁ ପୁର ଦେଇ ଦେଇକି ତାକୁ ଏମିତି କାନମୁଡ଼ି ଭଳିଆ ମୁଡ଼ି ଦେଇକି ସେକି ଦେଉଛି। କାହିଁକି ନା ଯେହେତୁ ଲେଟ୍ ହେଇଗଲାଣି। ତାପରେ ଫ୍ରିଜ୍ରେ ଥିବା ଅଟା ଆଉ ଆଳୁ ଯେତେବେଳେ ଆପଣ ତାକୁ ଆଳୁ ପରଟା ପାଇଁ ତାର କମ୍ବିନେସନ୍ ଯେତେବେଳେ ବନିଯାଏ ନା, ସେତେବେଳେ ସେ ଫାଟିକି ସବୁ ମେଲ୍ଟ ହେଇଯାଏ। ତ ଚାଲନ୍ତୁ, ମୁଁ ବନେଇ ନିଏ, ପରେ କଥା ହେବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, good morning and welcome back to my YouTube channel Odia blogger Ripa Mohanty. So friends, ଏବେ ବାଜିଲାଣି 10:30। ଆଉ ଜଷ୍ଟ ମୁଁ ଛୁଆମାନଙ୍କୁ ଏବେ ସ୍କୁଲରୁ ଛାଡ଼ି ଦେଇକି ଆସିଲି। ଆଉ ଆସିଲା ପରେ, ମାନେ ଛାଡ଼ି ଦେଇକି 10 ମିନିଟ୍ ହେଲା ଆସିକି ଗୋଟେ ସର୍ଟସ୍ ନେଇକି ଛାଡ଼ିଲି। ଆଉ ଏବେ ଆସିଛି, ମୁଁ ମୋର ବ୍ରେକଫାଷ୍ଟଟା କରିବି। ଆଜି ବହୁତ ଲେଟ୍ ବି ହେଇଗଲାଣି। ମୁଁ 2-3 ଦିନ ହେଲା ସ୍କିପ୍ ବି କରିଦେଉଛି, ମାନେ ଟାଇମ୍ ହେଉନି ନା, ସେଥିପାଇଁ। ଠାକୁର ପୂଜା ସାରିକି ଛୁଆମାନଙ୍କୁ ସ୍କୁଲ ଫୁଲ ଛାଡ଼ିକି ଆସିନି। ଏବେ ବସିକି ଟିକେ ଖାଇବି ପରଠା ଆଉ ସସ୍। ଥଣ୍ଡା ହେଇଗଲାଣି ନା, ଏଇଟା ଗରମ ଗରମ ଖାଇବାକୁ ଯଦି ଭଲ ଲାଗେ। ଥଣ୍ଡା ହେଲାଣି, ସେ ଥଣ୍ଡା ହଉ କି ଗରମ ହଉ, ଯାହା ହଉ, କ'ଣ କରିମି, ଭୋକ ଭାରି ଜୋର କଲାଣି। କାଲି ରାତିରେ ଖାଇନି ମୁଁ, ଟୋଟାଲି ଇଚ୍ଛା ହେଲାନି ଭାତ ଖାଇଲା ବେଳକୁ, ଏତେ ଲେଟ୍। ଯାଉଛି ଚଟାପଟ ଖାଇଦେବି। ଖାଇଦେଇକି ବସେଇବି ଭାତ, ଆଳୁ ପକାଇବି। ବାବା ଆଣିଛନ୍ତି ବାହାଲା ମାଛ ତରକାରୀ ହେବ, କୋଉଥିରେ ଫ୍ରାଏ ହେବ ବୋଧେ। ଆଗରୁ ଆମର ବାବା ଯେତେବେଳେ ଅଫିସ୍ ଯାଉଥିଲେ, ସେଟଲମେଣ୍ଟ ଅଫିସ୍ ଯାଉଥିଲେ, ପରେ ତ ସେ ତହସିଲକୁ ଟ୍ରାନ୍ସଫର୍ ହେଲେ, କିନ୍ତୁ ସେଟଲମେଣ୍ଟ ଅଫିସ୍ ଯାଆନ୍ତି ବାଲେଶ୍ୱର। ସେଠୁ ଆସିଲା ବେଳେ ପ୍ରାୟ ଶୀତ ଦିନେ ନେଇକି ଆସନ୍ତି ମାଛ। ଫିରକା ଗୁଜି କରମେ ସେମିତି ମାଛ ନେଇକି ଆସିବେ। ମାଛ ଫ୍ରାଏ ହେବ, ନହେଲେ ମାଛ ଖଟା ହେବ, ତା ସାଙ୍ଗ ଗରମ ଗରମ ଭାତ ଆଉ ଆଳୁ ଚଟଣି, ଆହା କି ଟେଷ୍ଟ! ଦହି ଅଛି, ଖାଇବିନି, ଦେହଟା ଭଲ ଲାଗୁନି, ଖାଲି ମାଦୁଆ ମାଦୁଆ ଲାଗୁଛି। ମେଘ କେଉଁ ରେଟ୍ରେ ଆସିଲାଣି ଦେଖିନି। ଚାଲନ୍ତୁ, ମୁଁ ଫଟାଫଟ ଖାଇ ନେଇକି ଭାତଟା ବସେଇ ଦିଏ ଆଗ, ତାପରେ ଯାଇ ଯାହା କରିବା।
ସୋ ଫ୍ରେଣ୍ଡସ୍, ବହୁତ ସାରା କାମ ମୁଁ ସାରି ସାରିଲିଣି। ଭାତ ହେଇଗଲାଣି ଅଲରେଡ଼ି, ଆଉ ମାଛର ପ୍ରିପାରେସନ୍ ବି କରିସାରିଲିଣି, ଆଉ ଅଲରେଡ଼ି ମାଛ ବି ଭାଜିଲିଣି। ଆଜି ଯେହେତୁ ମାଛ ଫ୍ରାଏ ବନିବ, ସେଥିପାଇଁ ମୁଁ ଟମାଟୋ, କଞ୍ଚା ଲଙ୍କା, ପିଆଜ କାଟିକି ଆଣିଛି। ଆଉ କେମିତି କ'ଣ ବନାଉଛି ତାହା ଆପଣମାନେ ଗୋଟେ ସର୍ଟ ଭିଡ଼ିଓରେ ଦେଖିବାକୁ ପାଇବେ। ତା ପୂର୍ବରୁ ଦେଖି ନିଅନ୍ତୁ ମୁଁ କେମିତି ମାନେ ସର୍ଟ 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 ସର୍ଟରେ ବନେଇ ଦେଉଛି। ଆଉ ବେଶୀ ଲଙ୍ଗ୍ କରୁନି ଆଜିର ଭିଡ଼ିଓଟା, ଯେହେତୁ ମାମା ଆସିବା ଟାଇମ୍ ହେଇଗଲାଣି। ତ ସେମିତି ଖାଲି ଟିକେ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି, ବାସ୍ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମାଛ ଫ୍ରାଏ ବନିକି ରେଡ଼ି ହେଇଗଲା। ବହୁତ ସିମ୍ପଲ୍ ଆଉ ବହୁତ ଇଜି ଆଉ ବହୁତ କୁଇକ୍ ବି ହେଇଯାଏ। ଆଉ ବେଶୀ କିଛି ମସଲା ଏଥିରେ ଶୁଖିଲା ମସଲା ପଡ଼େନି, ସାଧାରଣ ଯେଉଁଟା ଆମର ନର୍ମାଲ୍ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏଇଆ ପଡ଼େ, ଜିରା। ତ ବନେଇ ଦେଇଛି ମାଛ ଫ୍ରାଏ।
ଆଉ ସିମ୍ପଲ୍ ଡାଲି ଟିକେ ବନେଇ ଦେଇଛି, ଆଉ କିଛି ବି ବନେଇନି। ଆମ୍ବ ଅଛି, ଖାଇ ନେବୁ। ଯେହେତୁ ମାମା ଏତେ ଦିନ ପରେ ଆସୁଛି, ତ ଟିକେ ବସିକି ଗପସପ ହେବା। ଆଉ ଦିଦି କ'ଣ ସବୁ ପଠେଇଛି ତାକୁ ବି ସବୁ ଦେଖିବା। ତ ସେଥିପାଇଁ ଆଉ ଅଲଗା କିଛି ମୁଁ ରୋଷେଇ କରୁନି।
ଫ୍ରେଣ୍ଡସ୍, ମାଛ ଫ୍ରାଏ ତ ମୋର ବନିଗଲାଣି, ଆଉ ଡାଲମା ବି ଅଛି, ମାଛ ଭଜା। ଆଉ ମନା କଲା ମାମା କିଛି ରୋଷେଇ କରନା, ତାକୁ ହିଁ ଲଗେଇକି ଖାଇଦେବା। ତ ତାକୁ ହିଁ ଲଗେଇକି ଖାଇବା, ଆଉ କିଛି ବି ରୋଷେଇ ବନେଇବିନି। ଏଇଖିଣା ଆସି ଗୋଟେ କାଠ ନେବା ପାଇଁ, କେଉଁ ପଟରୁ ନେବି ଜାଣିପାରୁନି। ସିଏ ବି ସ୍କୁଲରୁ ଆସିଗଲାଣି, ମାମା ବି ତାକୁ କହିଲାଣି, ତାକୁ ବି ଭୋକ କଲାଣି। ତ ଯାଉଛି ଏବେ ଖାଇଦେବୁ। ଆଉ ଏଇଖିଣା ଭିଡ଼ିଓଟା କରିହେବନି, ପଛରେ ପୁଣି।
ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ, ମାନେ ଶନିବାରର ମର୍ଣ୍ଣିଂ ଏଟା। ଆଉ ମୁଁ ଭିଡ଼ିଓଟା କାଲି ଆଉ ଏଡ଼ିଟିଂ କରିକି ପୋଷ୍ଟ କରିନି, ତ ଏଣ୍ଡିଂ ବି କରିନଥିଲି, ପୁରାପୁରି ଭୁଲି ଯାଇଥିଲି, ଆଉଟ୍ ଅଫ୍ ମାଇଣ୍ଡ ହେଇଯାଇଥିଲା ମୋର। ତେଣୁକରି ମର୍ଣ୍ଣିଂରେ ଏଇଟା ମୁଁ ଆଉ ଟିକେ ଭିଡ଼ିଓ ବନେଇ ଦେଉଛି ଏଣ୍ଡିଂ କରିବା ପାଇଁ। ତ ଏଇଟା ଛାତ ଉପରେ ଗୋଟେ ଡାଳ ଲଗା ହେଇଥିଲା, ଯେଉଁଥିରେ ଫୁଲ ଫୁଟିଛି। ଆଉ ଆମର ଏଇ ପପିଆ ଏତେ ପପିଆ ଧରିଲା ଯେ ଗଛଟା ପୁରା ଏତେ ମୋଟା ଗଛଟା ଗଳି ପଡ଼ିଲା, ମାନେ ମାଟିଟା ନରମ ହେଇକିନା ଗଛଟା ଶୋଇଯାଇଛି। ତାକୁ ବାବା ଆସିଛନ୍ତି ଉପରକୁ କାଟିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟା ଲଙ୍ଗ୍ କରିବିନି। ଏଇଠି ପପିଆ ଗଛ ବି କଟା ହେବ, ଆଉ ମୋର ବି ଭିଡ଼ିଓଟା ମୋର ଏଇଠି ଏଣ୍ଡ ହେବ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye.